ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନର୍ମାଲ ଲାଇଫ୍ରେ ତ ବହୁତ ସାରା ନର୍ମାଲ ଖାଇବା ଖାଇଥିବେ। ଆଜି ଆମେ ଟ୍ରାଏ କରିବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବହୁତ ସାରା ଅଜୀବ କମ୍ବିନେସନ୍, ମାନେ ୱିୟର୍ଡ ଫୁଡ୍। ତ ଆମେ ଆଜି ଟେଷ୍ଟ କରିବା କି ଯେଉଁମାନେ ସବୁ ଫୁଡ୍ ଇନଫ୍ଲୁଏନ୍ସର ଅଛନ୍ତି, ଆମକୁ ଅଜୀବ କମ୍ବିନେସନ୍ ଖାଇବା ଦେଖାଉଛନ୍ତି, ଆକ୍ଚୁଆଲି ସେସବୁ ଏତେ ଟେଷ୍ଟି ନା ସେସବୁ ଆମକୁ ବାସ୍ ଭକୁଆ ବନେଇବାର ନୂଆ ନୂଆ ଟ୍ରିକ୍। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା ଫାର୍ଷ୍ଟ ଡିଶ୍। ତ ଆମେ ଆସିଛୁ ଏବେ ଆମର ଫାର୍ଷ୍ଟ ଡିଶ୍ ଟ୍ରାଏ କରିବା ପାଇଁ। ମୁଁ ଜାଣିଛି ଶୁଣିବା ପାଇଁ ବହୁତ ହିଁ ଅଜୀବ ଲାଗିବ, କାରଣ ମୁଁ ଯେତେବେଳେ ନିଜେ ଦେଖିଲି, ଭାଇ ଏମିତି ଲୋକ ଖାଉଛନ୍ତି, ପସନ୍ଦ ଆସୁଛି। ତ ଝିଅ ପିଲାମାନଙ୍କ ସବୁଠୁ ଫେଭରେଟ୍ ଗୁପଚୁପ୍, ଗୁପଚୁପ୍ ସହିତ ଆଇସ୍କ୍ରିମ୍। ମୁଁ ଭାଇଙ୍କୁ ବହୁତ କଷ୍ଟରେ ବନେଇଛି ଆଇସ୍କ୍ରିମ୍ ବାଲା ଗୁପଚୁପ୍ ବନେଇବା ପାଇଁ। ତ ଚାଲନ୍ତୁ ଭାଇଙ୍କୁ ଆଗ ଦେଖିବା ଭିଡ଼ିଓଟା କେମିତି କ'ଣ ହେଉଛି, ତାପରେ ଭାଇଙ୍କୁ ଦେଖି ସାରିଲା ପରେ ଆମେ ତାଙ୍କୁ ଆଇସ୍କ୍ରିମ୍ ଦେବା, ଆଇସ୍କ୍ରିମ୍ ବାଲା ଗୁପଚୁପ୍ ଟ୍ରାଏ କରିବା। आपने कब खाया है?
नहीं, हाँ, खाए हैं इधर।
कहाँ पर?
भुवनेश्वर में राजधानी कॉलेज के पास।
राजधानी कॉलेज के पास आइसक्रीम वाला गोलगप्पे। ଆରେ ଭାଇ, ଆମେ ତ ଜାଣିନଥିଲୁ କି ଭୁବନେଶ୍ୱରରେ ବି ଆଇସ୍କ୍ରିମ୍ ବାଲା ଗୁପଚୁପ୍ ମିଳୁଛି ବୋଲିକା। ଭାଇ ଅଳ୍ପ ଲଗାଅ, ଯେତିକି ଖାଇପାରିବା ଆମେ, ଅଧିକ ଲଗାଅନି, ସେତିକି ଥାଉ, ଆଉ ଲଗାଅନି। ସେ ଆଳୁ ମସଲା ପକାଉଛନ୍ତି ବି ଦେଖାଅ। ତ ଭାଇ ବନଉଛନ୍ତି ଆମର ଆଇସ୍କ୍ରିମ୍ ବାଲା ଗୁପଚୁପ୍, ସେଥିରେ ପୁଣି ଆଳୁ ମସଲା ପକେଇଛନ୍ତି। ଭାଇ କି ଟେଷ୍ଟ ହବ, କ'ଣ କରିବି ମୁଁ, ମୋତେ ସିରିୟସଲି ଡର ଲାଗିଲାଣି। ତ ଏଇଟା ଏମିତି କିଛି ଦେଖାଯାଉଛି। ବାଇ ଗଡ୍, ପକେଇବି ବୁଝ, ଅଜୀବ ଲାଗୁଛି। କୋଉମାନେ ଖାଉଛନ୍ତି ଭାଇ? ଟ୍ରାଏ କର, ଆଙ୍କର କର ଭାଇ। କେମିତି ଲାଗୁଛି? ଭଲ ଲାଗୁଛି ଭାଇଙ୍କୁ? ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଆଇସ୍କ୍ରିମ୍ ବାଲା ଗୁପଚୁପ୍ ଖାଇକି ତ ପୁରାପୁରି ମୁହଁର ଅବସ୍ଥା ଖରାପ ହେଇଗଲା। ତା ସହିତ ଆଉ ଗୋଟେ ଭାଇରାଲ ଭିଡ଼ିଓ ଥିଲା କି କୋକା କୋଲା ବାଲା ଗୁପଚୁପ୍। ସିରିୟସଲି କୋକା କୋଲା ବାଲା ଗୁପଚୁପ୍ କେମିତି ଲାଗିବ, ଖାଉଛନ୍ତି ବି। ତ ମୁଁ କହିଲି ଚାଲ ଏଇ ଗୁପଚୁପ୍ ସହିତ ସେଇଟା ବି ଟ୍ରାଏ କରିଦେବା ଏକା ସାଙ୍ଗରେ, କାହିଁ ବେକାର ତାକୁ ଛାଡ଼ିବା। ତ ଚାଲନ୍ତୁ ଆମେ କୋକା କୋଲା ବି ଆଣିଛୁ। ଭାଇଙ୍କୁ ବି କହିନଥିଲୁ ଯେତେବେଳେ କୋକା କୋଲା ଗୁପଚୁପ୍ ବାଲା କରିବୁ, କାରଣ ଆମେ ଖାଲି କହିବୁ ଆଇସ୍କ୍ରିମ୍ ବାଲା ଗୁପଚୁପ୍ କରିବା ପାଇଁ। ଭାଇ ବହୁତ କଷ୍ଟରେ ରାଜି ହେଇଥିଲେ। କୋକା କୋଲା ବାଲା ଗୁପଚୁପ୍ରେ ପତା ନାହିଁ ତାଙ୍କର କ'ଣ ହିଁ ରିଆକ୍ସନ୍ ହେବ। ତ ଚାଲନ୍ତୁ ଟ୍ରାଏ କରିବା। ଭାଇ ନେକ୍ସଟ ଆଉ ଗୋଟେ ବାଲା ଗୁପଚୁପ୍ କରିବା। କ'ଣ କହିଲେ?
दही गुपचुप, हाँ जी, आइसक्रीम गुपचुप।
ନାଇଁ, କ୍ରିମ୍ ଗୁପଚୁପ୍ ନୁହେଁ,
तो
କୋକା କୋଲା ବାଲା ଗୁପଚୁପ୍ ଖାଇଛନ୍ତି ଆପଣ?
डॉक्टर वाला नहीं खाए हैं।
खाने खाए तो ट्राई करेंगे अभी।
नहीं।
तो चलो करते हैं। और एक प्लेट लगा दो। आपको क्या लगता है टेस्टी लगेगा? लगेगा कोका कोला के साथ? हाँ, आपने कभी ऐसा बनाया है कभी पहले?
बनाए हैं तो।
बनाया है? 3 ही पीस बनाओ। है। ओ, आपके हाथ क्यों हिल रहे हैं इतना? डर लग रहा है? डर लग रहा है? डर लग रहा है?
नहीं।
इसमें तो कोका कोला कहीं गिर गया, थोड़ा और डालो। तो ट्राई। सीरियसली खाई हबनी।
सीरियसली ଖାଇ ହେବନି।
ଓ ବହୁତ ହି ଅଜୀବ ଲାଗୁଛି। କେମିତି ଖାଉଛନ୍ତି ମୁଁ ବୁଝିପାରୁନି, କେମିତି ଖାଉଛନ୍ତି ଲୋକମାନେ? ସିରିୟସଲି ଖାଉଥିବେ? ତ ଭାଇ ନେକ୍ସଟ ଆପଣ ଟ୍ରାଏ କରନ୍ତୁ। आप एक ट्राई करें, एक तो ट्राई बनता है। कैसा है? अच्छा है भाई, सच्ची में बताओ।
कैसा है?
अच्छा है, आपने बनाया इसलिए मत बताओ कि सच्ची में बताओ। हाँ, अच्छा है भाई, वो टेस्ट। आपने कौन कौन सी और कौन कौन सी अजीब बनाए हैं ऐसे?
दही गुपचुप।
दही गुपचुप तो नॉर्मल, और
चाट पापड़ी।
नहीं ऐसे अजीब गरीब ना नहीं बनाए?
ये सब ना।
कोका कोला वाली?
कोका कोला बनाए हैं।
बनाए हैं? कब, कहाँ पर?
कोई राजधानी कॉलेज।
राजधानी कॉलेज पर। आप पहले राजधानी कॉलेज पे था क्या?
पहले राजधानी कॉलेज।
ଓହୋ, ଆଚ୍ଛା। ଲାଗୁଛି ଯେତେକ ସବୁ ଅଜୀବ ଗରିବ ଖାଇବା ସବୁ ଏଇ ଭାଇ ହିଁ ବନେଇକି କରିଛନ୍ତି। ତ ଆମର ନେକ୍ସଟ ଅଜୀବ ଫୁଡ଼୍ ପାଇଁ ଆମକୁ କୁଆଡ଼େ ଖୋଜିବାକୁ ପଡ଼ିବନି କି କାହାକୁ କହିବାକୁ ପଡ଼ିବନି କି ହଁ ବନାଅ ବୋଲିକା, କାରଣ ସେଇ ହରକତ ଅଲରେଡ଼ି ୱାଉ ମୋମୋ କରିଦେଉଛି, ଯେଉଁଟାକି ଆମର ଆପଣ ଶୁଣିଥିବେ ମାନେ ଲାଇକ୍ ଚକୋଲେଟ୍ ମୋମୋ। ମୋମୋଟା ମାନେ ଲାଇକ୍ ଟେଷ୍ଟ କାହିଁକି ଲାଗେ? ତା ସ୍ପାଇସନେସ୍ ଲାଗି, କିନ୍ତୁ ସେଇ ସ୍ପାଇସନେସ୍ ସହିତ ହିଁ ଖେଳ ହେଇଯାଇଛି ଭାଇ ଚକୋଲେଟ୍ ମୋମୋ। ତ ଆସ ଟେଷ୍ଟ କରିବା। ଚକୋଲେଟ୍ ମୋମୋ ହୋଗେ? ଗୋଟେ ପ୍ଲେଟ୍ ଚକୋଲେଟ୍ ମୋମୋ ସେଲ୍ ହେଉଛି କେତେ? ହଁ, ସବୁଦିନ ହୁଏ? ମାନେ କୋନ୍ ଲୋକମାନେ ଖାଆନ୍ତି? ଝିଅ ପିଲାମାନେ ନା ପୁଅ ପିଲାମାନେ ସବୁମାନେ ଖାଆନ୍ତି? ସମସ୍ତେ ଖାଉଛନ୍ତି? ଭାଇ, ମୁଁ ହିଁ ଏକା ଟ୍ରାଏ କରିବି। ବିଚାରା ମୋ ପେଟ ଭାବୁଥିବ କି ଦିନ ଯାକ ଭଗବାନ ମୁଁ କ'ଣ କରିଥିଲି କି ଆଜି ଦିନ ଯାକ ସବୁ ଏମିତି ଅଜୀବ ଗରିବ ଖାଇବା ମୋତେ ଖାଇବାକୁ ପଡ଼ୁଛି। ସେ ଭାବୁଥିବ କି ମାଲିକ ବାସ୍ କର, मुझसे अब सहा जाए नहीं।
50 बार बोले हैं, पढ़ाई लिखाई में ध्यान लगाओ।
ସହେ नहीं नहीं, ହଁ, ମୋ ପେଟ ବି କହୁଥିବ କି ଭାଇ ମାଲିକ ମୋତେ ଛାଡ଼ିଦିଅ, ବଞ୍ଚେଇ ଦିଅ, ମୋ ଛୋଟ ପିଲାଟା।
भाई मज़ा आया।
ତ ଆଉ ମୋର ଚକୋଲେଟ୍ ମୋମୋ ଆସିଯାଇଛି। ଭାଇ, ଏଥିରେ ଖାଲି ଚକୋଲେଟ୍ ହିଁ ଚକୋଲେଟ୍ ଦେଖାଯାଉଛି, ମୋମୋ କାହିଁ ଏଥିରେ? ମୁଁ ଏକ୍ସାଇଟେଡ଼ କି ଏଥିରେ ଷ୍ଟଫିଂ କ'ଣ ଥିବ, ତା ଭିତରେ ଯେଉଁ ଷ୍ଟଫିଂ କ'ଣ ହେଇଥିବ। ଭାଇ, ଯଦି ତା ଭିତରେ ଏଇନା ଭେଜିଜ୍ ଷ୍ଟଫିଂ ହେଇଥିବ ତ ସଇଲା କଥା, ଖତମ। ହାଏ ହାଏ, କୋକା କୋଲା ବାଲା ଗୁପଚୁପ୍ ଖାଇସାରିଲା ପରେ ମୋତେ ବହୁତ ଜୋରସରେ ଡର ପୁରାପୁରି ମୋ ମନ ଭିତରେ ପଶିଯାଇଛି। ଏଇଟାକୁ ଖାଲି ଦେଖୁଛି, ଖାଲି ଚକୋଲେଟ୍ ବାଲା, ପତା ନାହିଁ କେମିତି କ'ଣ ଲାଗିବ। ତ ଚାଲ ଫାଷ୍ଟ ଦେଖିବା ଖାଇବା ପୂର୍ବରୁ, କାରଣ ବହୁତ ଜୋରସେ ତାତିଛି ତ ଖାଇ ହେବନି ସାଙ୍ଗେ ସାଙ୍ଗେ। ତା ଭିତରେ ଷ୍ଟଫିଂ କ'ଣ ଅଛି ଦେଖିବା। ଭାଇ, ତଳପଟୁ ଫାଟିଗଲାଣି। ଭାଇ, ତଳପଟୁ ଚକୋଲେଟ୍ ହିଁ ଚକୋଲେଟ୍ ଅଛି। ମୋମୋ ଫିଲ୍ ଆସୁନି କିଛି ବି, ନର୍ମାଲ ଲାଇକ୍ କ'ଣ ମିଠା ଜିନିଷ ଖାଇଲା ଭଳିଆ ଲାଗୁଛି। ମୋମୋର ତ ଭାଇ ନା ନାହିଁ ଏଥିରେ। ତ ଯାହାକୁ ମିଠା ପସନ୍ଦ ତ ସେ ଖାଇପାରିବ। ମୋ ତରଫରୁ ଥମ୍ସଅପ୍ ଦବାକେ ଖାଅ। ତ ଫାଇନାଲି ଯେଉଁ କଥାକୁ ହେତିକି ଡରୁଥିଲି କି ଭାଇ ମୋତେ ଏଇ ଭିଡ଼ିଓରେ ଏଇ ଜିନିଷଟା ବି ଖାଇବାକୁ ପଡ଼ିବ, ଯଦି ମତଲବ ମୁଁ ସକାଳୁ ପୁରା ଡରିକି ଅଛି। ଫାଇନାଲି ଆମେ ଆସିଯାଇଛୁ ସେଇଟା କରିବା ପାଇଁ। ଆପଣମାନେ ଶୁଣିକି ବି ବହୁତ ଜୋରସରେ ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁଟାକି ହେଲା ଗୁପଚୁପ୍ ସେକ୍।
ऐसे तो नहीं होता है।
ତ ଚାଲନ୍ତୁ ବନେଇବା, ଭାଇଙ୍କି କହିକି ଦେଖିବା। ଭାଇ, କେବେ ଆଗରୁ ବନେଇଛନ୍ତି ଏମିତିଆ?
नहीं, मैं फर्स्ट टाइम सुनছি।
ଫାର୍ଷ୍ଟ ଟାଇମ୍? କେବେ ଟ୍ରାଏ କରିଛନ୍ତି?
କେବେ ନାହିଁ।
କେବେ ଆଉ କିଏ ଆସିଛନ୍ତି ବନେଇବା ପାଇଁକା?
କେବେ ନାହିଁ।
ଭାଇଙ୍କର ବି ପ୍ରଥମ ଏକ୍ସପିରିଏନ୍ସ। ତ ଭାଇଙ୍କର ମୋର ମିଶିକି ଏ କଥା ଏକ୍ସପିରିଏନ୍ସ କରିବୁ କେମିତି ଲାଗୁଛି। ଯଦି ଭଲ ଲାଗିଲା ଆପଣଙ୍କ ମେନୁରେ ରଖିବେ?
ଆଜ୍ଞା।
ରଖିବେ?
ଆଜ୍ଞା।
ହଉ ତାହେଲେ। ମାନେ ପୃଥିବୀର ସବୁ ଝିଅମାନଙ୍କ ହୃଦୟ ଏବେ ଏଇ ଗୁପଚୁପ ଭଳିଆ ଚୁରି ହେଇଯାଉଥିବ ଦେଖି। ମତେ ନିଜକୁ ଦେଖିକି ଭାରି ମନ ଦୁଃଖ ଲାଗୁଛି, ଏତେ ସୁନ୍ଦର ସୁନ୍ଦର ଗୁପଚୁପ ହେଇଥିଲା ଯେ। ଚାଲ ଭାଇ, ଦିଟା ଗ୍ଲାସ୍ କରନ୍ତୁ, ଆପଣଙ୍କର ଗୋଟେ ମୋର ଗୋଟେ। ଏ ଭାଇ, ସିଏ ବାବରେ ସେକ୍ ଭଳିଆ ଦେଖାଯାଉଛି ବେ, ଜଣା ପଡୁନି ଏଥିରେ ଗୁପଚୁପ ପଡ଼ିଛି ବୋଲିକା। ହେଉଛି ବାନାନା ସେକ୍ ନୁହେଁ? ୟେସ୍, ଭଲ ଲାଗୁଛି। ଖଟା ପାଣିର ଟେଷ୍ଟ ପୁରା ମରିଯାଇଛି, କିଛି ଲାଗୁନି ଆଉ। ମାନେ ରଖିବେ? ବଢ଼ିଆ ଲାଗୁଛି।
ସତ ତ ବଢ଼ିଆ ଲାଗୁଛି ଭାଇ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ ଆପଣ। ନେକ୍ସଟ ଟାଇମ୍ ଏଇଟା ପିଇବେ?
ଆଜ୍ଞା।
ପିଇବେ ଭାଇ? ପିଇବେ ସେ?
ଚୋବେଇକି ଖାଇବା, ଏଇଟା ପିଇଦବ ଏକା କଥା। ଆଉ ଫ୍ରୁଟ୍ ସାଲାଡ଼ ଯେମିତି ଖାଇଲେ ଯେମିତି ଗୋଟେ ଗୋଟେ ୟୁଜ୍ କଲେ ଏଇଭଳିଆ ଆଉ।
ନାଇଁ, ଯାହାର ଦାନ୍ତ ନଥିବ ତାକୁ ଯଦି ଗୁପଚୁପ୍ ଖାଇବାର ଥିବ ତାକୁ ଏଇଟା ଦେଇଦେବ। ମୋର ଦାନ୍ତ ଅଛି, ମୁଁ ଗୁପଚୁପ୍ ଖାଇଦେବି। ଆମ୍ବିଳକୁ ଆଉ ଟିକେ ନାକୁ ସ୍ପାଇସିନେସ୍ ଆସୁଛି, ଯୋଉଟାକି ଏକଦମ ଏମିତି ଏମିତି ଲାଗୁଛି। ଭାଇ, ଆପଣ ଟି ବନଉଛନ୍ତି ବା? କେତେ ପ୍ରକାର ଟି ବନଉଛନ୍ତି? କ'ଣ କ'ଣ ମାନେ ଟିରେ କ'ଣ ଭେରିଏସନ୍ ଅଛି?
ତିରିଶ ଭେରାଇଟି ଅଛି, ଇଲାଇଚି ଅଛି, ଲବଙ୍ଗ ଅଛି, ଅଦରକ,
ଇଲାଇଚି ଆଉ ଅଦରକ, ଲବଙ୍ଗ ଆଉ ଆଉ ଆପଣଙ୍କର ମସଲା ଚାଏ।
ପୁଦିନା, ମସଲା ଚାଏ।
ଆପଣ ବି ଶୁଣିଲେ ବାଜୁସରେ ଭାବିବେ କେମିତିଆ ଚାଏ ପିଉଛନ୍ତି। ରସଗୋଲା ଚାଏ ପିଇଛନ୍ତି?
ନା,
ପିଇଛନ୍ତି ରସଗୋଲା ଚାଏ? ତ ଚାଲ, ଆଜି ଆପଣ ବି ରସଗୋଲା ଚାଏ ଟି କରିବେ, ମୁଁ ବି ଟ୍ରାଏ କରିବି। ଚାଲନ୍ତୁ। ରସଗୋଲା ଚାଏ କେତିକି? ଭାଇଙ୍କ ରିଆକ୍ସନ୍ ଦେଖ।
ମୋର ଏମିତି ଆଇଡ଼ିଆ ଆସୁନି, ମୁଁ ବି କରିଥାନ୍ତି। ଆମର ଚା ଅଛି ନା ନାହିଁ? ଓଡ଼ିଶାକୁ ବଦନାମ କରିବି।
ଥାଉ, ଆମେ ବାହାର କରିଦେବା ଏଇଠି। ସେ ଭାଇଙ୍କୁ ବି ଡାକ, ସେ ଟିକେ ଟେଷ୍ଟ କରନ୍ତୁ ବି। ଆସନ୍ତୁ, ଟିକେ ଟେଷ୍ଟ କରୁନାହାନ୍ତି। ଆପଣ କେବେ ଟେଷ୍ଟ କରିଛନ୍ତି?
ନାଇଁ, ମୁଁ କେବେ ବି କରିନି।
କେବେ କରିନାହାନ୍ତି? ଆଁ, ତ ଆପଣ ଫାଷ୍ଟ ଟେଷ୍ଟ କରନ୍ତୁ।
ନାଇଁ, କେବେ ବି କରିନି।
କେମିତି ଲାଗୁଛି?
ହୁଁ, ଟେଷ୍ଟି ତ ଲାଗୁଛି।
ଟେଷ୍ଟ ଲାଗୁଛି?
ହଁ।
ଚାଏ ସହିତ ରସଗୋଲା ଠିକ୍ ଲାଗୁଛି?
ହଁ, ଠିକ୍ ନାହିଁ।
କଲେ ହବ, ମେନ୍ୟୁରେ ପକେଇବେ ତାହେଲେ ଆପଣ।
ହଁ।
ଭାଇ, ନେକ୍ସଟ।
ନାଇଁ, ବହୁତ ବଢ଼ିଆ ଲାଗୁଛି।
ସତ ତ କରିନଥିଲେ?
ମାସରେ ମେନୁରେ ବି ରଖିବି, ଷ୍ଟାର୍ଟ କରିବି।
ଷ୍ଟାର୍ଟ କରିବେ? ହେଁ, ଯାହି ହଉ, ଆଉ ଟିକେ ପୂର୍ବରୁ ଯୋଉ ରସଗୋଲା ଡରୁଥିଲା ଯିବା ପାଇଁ ଚାଏ ଭିତରେ, ଆଜି ତାକୁ ନାଁ ମିଳିଯାଇଛି କି ରସଗୋଲା ଚାଏ ସେ ହବ।
ଆଜ୍ଞା, ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ବହୁତ ଜୋରସେ ମିଠା ମିଠା ଲାଗୁଛି ପୁରାପୁରି ଚାଏ। ଯାହାକୁ ମିଠା ମିଠା ପୁରାପୁରି ପୁରାପୁରି ସୁଇଟ୍ ସୁଇଟ୍ ଚାଏ ଭଲ ଲାଗୁଥିବ, ତ ସିଏ ଆସିକି ତାକୁ ଟ୍ରାଏ କରିପାରିବ। ଯାହାକୁ ନର୍ମାଲ ଫିକା ଚାହା ଭଲ ଲାଗୁଥିବ, ତା ପାଇଁ ଏଇଟା ନୁହେଁ, ବିଲକୁଲ ନୁହେଁ। ଆଉ ଚାଏ ଭିତରେ ତ ରସଗୋଲା ସେ ପୁରାପୁରି ମେଲ୍ଟ ମେଲ୍ଟ ଯେମିତି ହେଇଯାଏ ପାଟିରେ ଯାଇକି, ସେମିତି ହେଇଯାଉଛି। ତ ଏତେ ବି ଖରାପ କମ୍ବିନେସନ୍ ନୁହେଁ, ଯେଉଁମାନେ ମିଠା ଖାଆନ୍ତି ଖାଇପାରିବେ। ଭାଇ, ଭଲ ଅଛି? ତ ଫାଇନାଲି ପୁରା ଦିନ ଏତେ ସାରା ଏତେ ଅଜୀବ ଅଜୀବ ଖାଇବା ଖାଇକି ମୋ ପେଟ ତ ଭାଇ କହିଲାଣି ନାଇଁ ନାଇଁ, ଆଉ ମୋ ଦ୍ୱାରା ହେବନି। ସୋ ଏଇ ଭିଡ଼ିଓଟା ଏଇଠି ହିଁ ଏଣ୍ଡ ହେଉଛି। ମୁଁ ଏତେ ସାରା ଖାଇବା ଖାଇଛି, ପ୍ଲିଜ୍ ମୋ ପାଇଁ ଆଟଲିଷ୍ଟ ନହେଲେ ଏଇ ଭାଇଙ୍କ ପାଇଁ, ଆଉ ଏତେ ଯେଉଁ ଚାର ଯାହା ହେଲା ହେଲା, ତା ପାଇଁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିକି ଯିବେ।